Guys, welcome back to my vlog. ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ବ୍ଲଗ୍ରେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଯେମିତିକି ଡେ ନମ୍ବର ଆଜି 3, ଯେମିତିକି ରୁମ୍ରେ ବ୍ଲଗ୍ କରିବା। ଆଜି ହେଉଛି ଡେ ନମ୍ବର 3। ଭାବନ୍ତୁନି କି ଆଜି ହେଉଛି 3 ଦିନ କି ମୁଁ କଣ୍ଟିନ୍ୟୁସ୍ ଭାବେ ବ୍ଲଗ୍ କରିଛି। ଟୋଟାଲି ପୁରା ଆଜିକି 275 ଦିନ କମ୍ପ୍ଲିଟ୍ ହେଇଯାଇଛି। ଓକେ, 275 ଦିନ ଡେଲି ବ୍ଲଗ୍ ଭାଇ, ସିରିୟସଲି। ଆଉ ଏଇନା ସମୟ ଦେଖାଉଛି ତ ସମଥିଙ୍ଗ 9ଟା 19। ଦେଖ, 9ଟା 19 ହେଇଛି। ଆଉ ଫିଲହାଲ ଏଇନା ମୁଁ ଆମ ବାରଣ୍ଡାରେ ବସିଛି। ଦେଖ, ରୁମ୍ର ବାରଣ୍ଡାରେ ବସିଛି ଆଉ ଏଇନା ଆପଣମାନଙ୍କ ସହିତ କଥା ହେଉଛି, ବ୍ଲଗ୍ କରୁଛି। ଓକେ, ତ ଫିଲହାଲ ଆଜି ଯାଇଥିଲେ ସୁମ, ମାନେ କିଷାନ ଯାଇଥିଲେ ମାର୍କେଟକୁ, ଆଉ ମାର୍କେଟରୁ ନେଇକି ଆସିଛନ୍ତି ଦେଖ ଖାଇତେ। ଓକେ, ଦେଖ ଏପଟରେ ଖାଇବାରେ ଆଜି ଇଏ ହେଉଛି କିଛି ବରା, ବରା ଟାଇପ୍ର, ବଟ୍ ବରା ନୁହଁ। ଓକେ, ଚଟଣି ଦେଇଛନ୍ତି। ଏ ଦେଖ ଚଟଣି, ଆଉ ଏଇଟା କିଛି ମାନେ ଡାଲି ଟାଇପ୍ର, ଆଉ ଏଇଟା ଆଉ ଗୋଟେ ଦେଇଛନ୍ତି, ବଟ୍ ସେଇଟା ମୁଁ ଥୋଇ ଦେଇକି ପଳେଇ ଆସିଛି। ଓକେ, ଆଉ ଫିଲହାଲ ଆସ ଦେଖାଉଛି, ଆଜି ରୁମ୍ ବି କ୍ଲିନ୍ ହେଉଛି। ଆଉ ଆଜି ସବୁ ଆମ ସାମାନ ନେଇ ଆସିଛନ୍ତି ଖାଇତେ। ମାନେ ଏଠି ନା ଆମେ ଯେଉଁ ଭାଇଜାଗରେ ଯେଉଁ ରୁମ୍ରେ ରହୁଛୁ, ଏଠି ବାଇ ଦ we ଆମେ କିଛି ବି ଜିନିଷ କିଣିକି ଆଣୁନୁ। ଏଠି ସବୁ କିଛି ଭାଇ ଫ୍ରି ଭାଇ, ଖାଇତେ ବି ଫ୍ରି। ଆଉ ଖାଇତେ ବାସ୍ ଦେଖ ସବୁ କିଛି ଏଇଠି ଦେଖ, ରାସନ ସବୁ ପଡ଼ିଛି ଅଲରେଡ଼ି। ଦେଖ, ରାସନ ଅଲରେଡ଼ି ଅଛି, ବାସ୍ ନିଜେ ରୋଷେଇ କରିବ, ନିଜେ ଖାଇବ। ଭାଇ, ଏମିତିଆ ଫ୍ୟାସିଲିଟି ନା, ମାନେ ମସ୍ତ ବାଲା ଫ୍ୟାସିଲିଟି ଏଠି ମିଳୁଛି। ଖାଇତେ ବାସ୍ ତମେ ଖାଲି ନିଜେ ରୋଷେଇ କରିବ ଆଉ ଖାଇବ। ଆଉ ତମ ମାନେ ରାସନ ସବୁ ଅଛି ଅଲରେଡ଼ି। ଆମ ଯିଏ ମ୍ୟାନେଜର ନା, ସେ ସବୁ ଆଣିକି ଭାଇ କିଣିକି ସବୁ ଦେଇଦେଉଛନ୍ତି। ଆଉ ଏପଟରେ ବାବୁ ଆମର ଆସିଛନ୍ତି। ବାବୁ, ଦେଖେଇଦେବି କି? ବାବୁ ଜଷ୍ଟ ନା ଗାଧେଇକି ଆସିଲେ। ହଁ ଭାଇ, ପୁରା ମସ୍ତ ବାଲା ଏଇନା ଭିଉ ନେଉଛି ଯେମିତି ଆସିକି ବାଲକୋନି ଉପରେ। ଓକେ, କ'ଣ ଏ ବାବୁ ବାଲେ। ତ ଫିଲହାଲ ଚାଲ ଆମେ ଖାଇବା, ବହୁତ ବହୁତ ଭୋକ ବି ଲାଗିଲାଣି। ଓକେ, ଚାଲ। ଆଉ ଏପଟରେ ଦେଖ, ମସ୍ତ ବାଲା ଭିଉ ଦେଖାଉଛି ଭାଇ। ଓ ଦେଖ, ଇଏ ହେଉଛି ଆମ ଭାଇଜାଗର। ମୁଁ ମାନେ ଏପଟରେ ବାଲକୋନି ଉପରେ ଭିଡ଼ିଓ କରୁଛି। ଓକେ, ଦେଖ। ରେ ବାପରେ, କେଡ଼େ ଜୋର ଗାଡ଼ି ଚଲଉଛି ରେ ୟାର! ମାନେ ଗାଡ଼ି କି ଏମିତି ପୋକ ମାଛି ଭଳିଆ ଚଲଉଛନ୍ତି। ଆଉ ଏପଟରେ ୱାଟର ଗାଡ଼ି, ହାଏ ହାଏ, ୱାଟର ସପ୍ଲାଏ। ଆଉ ଆସ, ଆମେ ଫିଲହାଲ ତ ରୁମକୁ ଯିବା। ଓକେ, ଆଜି ରୁମ୍ ଟୋଟାଲି ପୁରା କ୍ଲିନ୍ ଦେଖ। ତ ଫିଲହାଲ ଆମେ ଚାଲ ଟିକେ ମାର୍କେଟକୁ ଯିବା। ଓକେ, ଏପଟରେ ରାଜେଶ ଭାଇ ବାହାରିଲେଣି, ଯିବେ କଲେଜ ଏବେ। ଭାଇ ଆସ ଯିବା। ଆମେ ଟିକେ ମାର୍କେଟକୁ ଯିବା, ସାର୍ଙ୍କ ପାଇଁ ଦେଇକି ନେଇକି ଆସିବା ସାମ୍ପୋ, ସେ ଗାଧେଇବେ। ରୁମ୍ କ୍ଲିନ୍ ହେଉଛି। ଓକେ, ଆହ ଦେଖ ଭାଇ, କେତେ ଜୋର ଖରା ହେଇଛି ୟାର। ଆଉ ଏପଟରେ ଯିଏ ଆମ କର୍ମଚାରୀ ସେଠି ଭାଇ ବସିଛନ୍ତି। ଚାଲ। ଭାଇ ହାଏ, ଖରା ଏତେ ଜୋର ହଉଛି ଭାଇ, ଟିକେ ଭିଡ଼ିଓ କରିହଉନି ୟାର। ଆଉ ଦେଖ ଭାଇ, କେତେ ବଡ଼ ଷ୍ଟୋରଟା ଭାଇ, ସିରିୟସଲି ବହୁତ ବଡ଼ଟା। ଦେଖ, दो दे देना। ओके, हाँ है, चेंज मेरे पास है। Head and shoulder.
ଦେଖ ଭାଇ, ମସ୍ତ। ଏଠି ତମେ ଯାହା ବି ଖୋଜିତେ ପାଇବ, ସବୁ ଅଛି। ଦେଖ, ଅଲ୍ ଆର୍ ଫ୍ୟାସିଲିଟି ଭାଇ, ମସ୍ତ ବାଲାର ଏଇଟା। ତ ଚାଲ ଆମେ ଯିବା। ତ ସାଙ୍ଗେ ସାଙ୍ଗେ ଆସିଲି, ସାଙ୍ଗେ ସାଙ୍ଗେ ଏଇନା ଯାଉଛି। ଆମ ରୁମ୍ ବି ପୁରା ପାଖରେ ହୋଇ, ସେଇଗୋଟା ପୁରା ପାଖାପାଖି। ଭାଇ, ଟନେଲ ଅଛି ରେ, ଯଦି ଟିକେ କିଛି ହେଇଯିବ ନା ଭାଇ, ପଡ଼ିବ ମାନେ ଏକାଥରକରେ ଟନେଲ ତା ଦେହରେ ପଡ଼ିବ ୟା ଭିତରେ। ଓକେ, ଆସ। ଏଇ ଆମ ରୁମ୍ଟା ହେଲା ଏଇଗୋଟା, ପ୍ରଥମ ଫ୍ଲୋରଟା, ଏଇ ପ୍ରଥମ ଫ୍ଲୋରଟା। ଓକେ, ଚାଲ। ଫିଲହାଲ ତ ରୁମ୍ରେ ବେସିକାଲି ଏବେ କିଛି ଦିନ ବ୍ଲଗ୍ ଆସିବ। ଓକେ, ପୁରା 9 ତାରିଖ ପର୍ଯ୍ୟନ୍ତ ରୁମ୍ ପର୍ଯ୍ୟନ୍ତ ବ୍ଲଗ୍ ଆସିବ, ତାପରେ ହବ କି। ହଁ ଭାଇ, ଚାଲ। ଏଇ ସେପଟର ଯୋଉ ପିଲାଟା ମୋ ପଛରେ ଆସୁଥିଲା, ଦେଖ ଭାଇ, ସିଏ ସେଇଠି ଅଛି, ଶୋଇଛି। ଆସ। ଓହୋ ଭାଇ, ଆସ ଭାଇ, ଆମେ ଫାଇନାଲି ଆସିକି ଆମ ରୁମ୍ରେ ବି ପହଞ୍ଚି ଗଲୁ। ଏବେ ଚାଲ। ଆମ ଲିଫ୍ଟ ଟୋଟାଲ ଚାଲୁନି ରେ। का ये कैसा लुक हो रहा है तुम्हारा? ब्रांड वाला ब्राउन मुंडे। ओ, ये लियो, है नहीं, ନେଇଯାଅ, ଟ୍ରଫି ଖାଇଦିଅ।
ନାଇଁ ଖାଇଛି ବାବୁ।
ଟ୍ରଫି ଖାଇଲ, ଟ୍ରଫି ଟ୍ରଫି। ଓକେ, ତ ଫିଲହାଲ ଏପଟରେ ଖାଇବା ବି ଥୋଇ ଦେଇକି ମୁଁ ପଳେଇ ଯାଇଛି, ଖାଇନି ବୋଇଲେ ଯାଇଥିଲି। ତ ଚାଲ, ଆମେ ଆଗେ ଖାଇବା, ତାପରେ ଦେଖିବା। ଏଇନା ମୁଁ ଦେଖୁଥିଲି, ମୋବାଇଲରେ ଚେକ୍ କରିଥିଲି ବ୍ଲଗ୍ ସବୁ କେମିତି କ'ଣ ଭ୍ୟୁ ଯାଉଛି। ଓକେ, ଆସ ଦେଖାଉଛି। ଫିଲହାଲ ତ ମୁଁ ଏଇନା ସୌରଭ ଯୋଶୀର ବ୍ଲଗ୍ ଦେଖୁଥିଲି। ଦେଖ, ଫୋନ୍ କଟିଯାଇଛି ୟାର, ତଥାପି ବି ମୁଁ ଏଇ ଫୋନ୍ରେ ସବୁ ଦେଖୁଥିଲି। ଛାଡ଼, ଦେଖାଉଛି ର। ଆଉ ଦେଖ, ଫିଲହାଲ ତ ଏତିକି ବାସ୍ ଅଛି, ଆଉ ସବୁ କିଛି ଦେଖେଇ ହେବନି। ଓକେ, ଦେଖ, ଫିଲହାଲ ତ ବ୍ଲଗ୍ରେ କିଛି ବି ଭ୍ୟୁଜ୍ ନାହିଁ, ବାସ୍ ନର୍ମାଲ ଅଛି ଏତିକି ଏତିକି ବାସ୍। ଆଉ ମୁଁ କିଛି କିଛି ବ୍ଲଗ୍ ହିଡେନ୍ ବି କରିଛି। ଦେଖ, ଏଇ ବ୍ଲଗ୍କୁ, ଏଇ ବ୍ଲଗ୍ ଆଜି ଅଫିସରେ ଆମେ ଦୁଇ ଜଣ କାମ କଲୁ, ଏଇଟାକୁ ହାଇଡ଼୍ କରିଛି। ଦୁଇ ତିନିଟା ବ୍ଲଗ୍, ମୁଁ ପାଞ୍ଚଟା ଖଣ୍ଡେ ବ୍ଲଗ୍କୁ ହାଇଡ଼୍ କରିଦେଇଛି। ଏଇଟା ଆହୁରି ଅଛି ଭାଇ, ଦେଖ, ଆଉ ସବୁ ତଳେ ଅଛି, ବଟ୍ ମୁଁ ସେଇଟା ଶୋ କରେଇବିନି। ଓକେ, ଫିଲହାଲ ତ ମୁଁ ଏଇନା ସୌରଭ ଯୋଶୀର ବ୍ଲଗ୍ ଦେଖୁଥିଲି। ଦେଖ, ଫୋନ୍ କଟିଯାଇଛି ୟାର, ତଥାପି ବି ମୁଁ ଏଇ ଫୋନ୍ରେ ସବୁ ଦେଖୁଥିଲି। ଛାଡ଼, ଦେଖାଉଛି ର। ଆଉ ଦେଖ, ଫିଲହାଲ ତ ଏତିକି ବାସ୍ ଅଛି, ଆଉ ସବୁ କିଛି ଦେଖେଇ ହେବନି। ଓକେ, ଦେଖ, ଫିଲହାଲ ତ ବ୍ଲଗ୍ରେ କିଛି ବି ଭ୍ୟୁଜ୍ ନାହିଁ, ବାସ୍ ନର୍ମାଲ ଅଛି ଏତିକି ଏତିକି ବାସ୍। ଆଉ ମୁଁ କିଛି କିଛି ବ୍ଲଗ୍ ହିଡେନ୍ ବି କରିଛି। ଦେଖ, ଏଇ ବ୍ଲଗ୍କୁ, ଏଇ ବ୍ଲଗ୍ ଆଜି ଅଫିସରେ ଆମେ ଦୁଇ ଜଣ କାମ କଲୁ, ଏଇଟାକୁ ହାଇଡ଼୍ କରିଛି। ଦୁଇ ତିନିଟା ବ୍ଲଗ୍, ମୁଁ ପାଞ୍ଚଟା ଖଣ୍ଡେ ବ୍ଲଗ୍କୁ ହାଇଡ଼୍ କରିଦେଇଛି। ଏଇଟା ଆହୁରି ଅଛି ଭାଇ, ଦେଖ, ଆଉ ସବୁ ତଳେ ଅଛି। ଫିଲହାଲ ଗାଇସ୍, ଏଇନା ସମୟ ଆସିକି ହେଲାଣି, ଦେଖାଉଛି ରୁହ। ଦେଖ, 12ଟା ବାଜିଲାଣି, ଆଉ ଏଯାଏଁ ମୋତେ ନିଦ ହିଁ ଲାଗୁନି, because ମୁଁ ସକାଳୁ ସକାଳୁ ଶୋଇ ପଡ଼ିଥିଲି। ଆଉ ମାନେ ଡ୍ୟୁଟିକୁ ଜଲ୍ଦି ଡ୍ୟୁଟି ସାରି ଦେଇକି ପଳେଇ ଆସିଥିଲି, ଆଉ ଆସିକି ଶୋଇ ପଡ଼ିଥିଲି, ଗାଧେଇକି ଖାଇକି ଶୋଇ ପଡ଼ିଥିଲି। ଭାଇ, ତ ଏଯାଏଁ ମୋତେ ନିଦ ବି ଲାଗୁନି। କ'ଣ କରିବା ଭାଇ, ବୋରିଂ ଲାଗୁଛି ୟାର। ମାନେ ରୁମ୍ରେ ସେମିତି ବସିକି ଶୋଇବା ଭାଇ, ମାନେ ଏପଟରେ ପଡ଼ିଛି ଫୋନ୍ଟା, ମାନେ ବିରକ୍ତିଆ ଲାଗୁଛି, କୁଆଡ଼େ ଯାଇତେ ବି ହେଉନି। ଆଉ ଖରା ବି ହେଉଛି ଭାଇ ଯେତିକି ଜୋରେ ନା, ଦେଖାଉଛି, ରୁହ, ଅପେକ୍ଷା କର ଟିକେ। ଦେଖ, ବାହାରକୁ ବି ଯାଇତେ ବି ହେଉନି ରେ। ମାନେ ଏଇ ଯେଉଁ ଖରା ହେଉଛି, ମାରିଦବ ଭାଇ। ତ ଫିଲହାଲ ଗାଇସ୍, ଦେଖାଯାଉ କ'ଣ ହେଉଛି। ନିଦ ତ ଲାଗୁନି, ତଥାପି ବି ଟିକେ ଟିକେ ଜଷ୍ଟ ଲାଗୁଛି, କାରଣ ମୁଁ ସକାଳୁ ସକାଳୁ ବି ଶୋଇପଡ଼ିଛି, ହେଲା, ବୁଝିଲେ ତ? ତ ଫିଲହାଲ ତ ଏବେ ବାସ୍ ରୁମ୍ରେ ଡେଲି ବ୍ଲଗ୍ ଆସିବ। ଯାହା ହଉ, କଣ୍ଟେଣ୍ଟ ପଛେ ନ ହଉ, କିନ୍ତୁ ଭାଇ ଡେଲି ବ୍ଲଗ୍ କରିବ ରୁମ୍ରେ ସବୁବେଳେ ଭାଇ, ସବୁବେଳେ ଯେତିକି ଦିନ ବାଇଜାଗରେ ଅଛି, ସବୁବେଳେ ରୁମ୍ରେ ବ୍ଲଗ୍ ହେବ। ବାହାରେ ବି ଟିକେ ଟିକେ ଯିବି, ବ୍ଲଗ୍ ବଗେରା କରିବି ଆପଣ ଲୋକମାନଙ୍କ ସହିତ। ମାନେ ବାହାରେ ରୁମ୍ରେ ଭିଡ଼ିଓ କରିତେ ବି ଭଲ ଲାଗୁଛି। ତା ସହିତ ବାହାରେ ବି ଯାଇକି ପବ୍ଲିକ୍ ରିଆକ୍ସନ୍ ଭାଇ ଖତରନାକ ରହୁଛି। ମୁଁ ଯେତେବେଳେ ବି ବାହାରେ ଯାଇକି ଭିଡ଼ିଓ କରୁଛି ଭାଇ, ସବୁ ନୋଟିସ୍ କରୁଛନ୍ତି, ଭାଇ ଇଏ ମାନେ କିସ୍ କରୁଛି ଫୋନ୍ରେ, ମାନେ ଏସା ତେସା। ଭାଇ, ମୁଁ ଯେତେବେଳେ ବି ଯାଏ ନା ମାର୍କେଟକୁ, ଏଡ଼େ ଜୋର ଚିଲାଏ, ସିରିୟସଲି ସମସ୍ତେ ମୋତେ ଖାଲି ଅନଉଛନ୍ତି କି ଇଏ ଫୋନ୍ରେ କିଏ ଗପୁଛି। ଭାଇ, ସେମାନେ ତ ଜାଣିନାହାନ୍ତି ଏସବୁ ବିଷୟରେ, ବଟ୍ ଯଦି ଜାଣିଥିବେ ଜାଣିଥିବେ, ନହେଲେ ନାହିଁ। ଓକେ, ତ ଫିଲହାଲ ତ ଏବେ ଦେଖ, ଫୋନ୍ଟା ଫ୍ରିଜ୍ ଉପରେ ଥିଲା, ତ ଏବେ ଫିଲହାଲ ପାଇଁ ତ। ଆଉ ମୋ ଫୋନ୍ରେ ଦେଖ କ'ଣ ଲେଖା ହେଇଛି ଭାଇ। ମୋ ଫୋନ୍ର ପେସେନ୍ସ ହିଁ ସେମିତିଆ ଫୋନ୍, ଏଫର୍ଟ, ଫ୍ୟାଟ୍ ଆଉ ପ୍ୟାସେନ୍ସ ଆଣ୍ଡ ସକ୍ସେସ୍। ଓକେ, ତ ଏଇଟା ଲାଇଫ୍ରେ ନିହାତି ଇମ୍ପୋର୍ଟାନ୍ସ କି ଲାଇଫ୍ରେ ତୁମେ କେବେ ଗ୍ରୋ କରିବାକୁ। ଓକେ ନା? ଠିକ୍ ଅଛି। ଯଦି ତୁମେ ଲାଇଫ୍ରେ ଆଗକୁ ବଢ଼ିବାକୁ ଚାହୁଁଛ, ତ ଏମିତି କିଛି କାମ କର ଯାହାକି ସୋସାଇଟି ବାଲା ତୁମକୁ ବା ବା କହିବେ। ଆଉ ତା ସହିତ ନିଜ ବୁଦ୍ଧିରେ ବାଟ ଚାଲିବା ଶିଖ, ନା କି ଅନ୍ୟ ବୁଦ୍ଧିରେ। ଓକେ, ନିଜ ବୁଦ୍ଧିରେ ରାଜା ହୁଅ, ଅନ୍ୟ ବୁଦ୍ଧିରେ ପ୍ରଜା ରଜା ହେବାକୁ ଚେଷ୍ଟା କର। ବାସ୍, ଲାଇଫ୍ର ଇଏ ହେଉଛି ରିଆଲିଟି। ଆଉ ସେଇ ରୁଲ୍କୁ ଫଲୋ କରୁଛି ଭାଇ। ଆଉ ତା ସହିତ ମୁଁ ମୋ ବାପାଙ୍କର ରୁଲ୍କୁ ଫଲୋ କରେ, ଯେମିତିକି ବାପା କହିଛନ୍ତି, ତୁ ତ ମେହନତ ଜାରି ରଖ, ତୋତେ ଲାଇଫ୍ରେ ସକ୍ସେସ୍ ମିଳୁ ବା ନ ମିଳୁ, ଆମେ ତୋ ପଛରେ ଅଛୁ। ଆଉ ଏନିୱେ, ତୁ ନିଜର ଯତ୍ନ ନେବୁ ଆଉ ସବୁବେଳେ ଏମିତି ସ୍ମାଇଲ୍ କରିଥାଉ। ଓକେ, ବାପାଙ୍କର ଏଇ କଥାଟା ମୋ ସବୁଦିନ ପାଇଁ ଏଇଠି ରହିଯିବ ଭାଇ। ଆଉ ବାପା ତ ଫିଲହାଲ ତ ମୋତେ ସବୁବେଳେ ମିସ୍ କରୁଛନ୍ତି ଆଉ ଫୋନ୍ ବି କରୁଛନ୍ତି କି କେବେ ଆସିବୁ, ତୋତେ ଆମେ ଟିକେ ଦେଖିବୁ। ମାନେ ବିଗତ 2 ମାସ ଧରି ମୁଁ ଟୋଟାଲ୍ ପୁରା ଗାଁରେ ଦେଖା ନାହିଁ ଆଉ ବାପାଙ୍କୁ ବହୁତ ମନ ପଡ଼ୁଛି ଭାଇ। ଏକରେ ବ୍ଲଗ୍ ବି ମୋ ବାପା ଦେଖିବେ ମୁଁ ଜାଣିଛି। ଫିଲହାଲ ତ ତମ ପୁଅ ଏବେ ବାହାର ଦୁନିଆ ଦେଖୁଛି, ବାହାର ଦୁନିଆର ଲୋକମାନଙ୍କୁ ଚିହ୍ନୁଛି। ଫାର୍ଷ୍ଟ ଟାଇମ୍ ଆସିଛି, ଲୋକଙ୍କ ପ୍ୟାସନ୍ ଶିଖୁଛି ଆଉ ଲୋକ କେମିତି ଚାଲିଚଳଣି କରନ୍ତି, କେମିତି କ'ଣ ଚଳନ୍ତି, ଏସବୁ ବି ଶିଖୁଛି। ଓକେ, ଆଉ ଫିଲହାଲ ତ ତମ ପୁଅ ଏବେ ସ୍ମାର୍ଟ ହେଇଯାଇଛି। ଆଉ ଦେଖ, ତମ ପୁଅ ଟିକେ ତମରି ଭଳିଆ ବାବା ନିଶ ରଖିଛି ଟିକେ। ତମ ପୁଅ ୟୁନିକ୍ ରହିବ। ଆଉ ସବୁ ପୁଅ ପିଲାଙ୍କ ପରି ତମ ପୁଅ କେବେ ନୁହଁ। ଓକେ, ତମ ପୁଅ କିଛି ଡିଫରେନ୍ସ ଅଛି ଯେ କି ଅନ୍ୟ ପିଲାଙ୍କ ଠାରୁ। ଅନ୍ୟ ପୁଅ ପିଲାମାନେ ଯେମିତିକି ମାନେ ଖରାପ, ଯେମିତିକି ସିଗାରେଟ୍ ହଉ, ଏସବୁ ହଉ ଭାଇ, ସେସବୁ ୟୁଜ୍ ବଗେରା କରନ୍ତି। ବଟ୍ ତମ ପୁଅ ସବୁବେଳେ ତମରି ଇଜ୍ଜତ ଦେଖିବ। ତମ ପୁଅ ସବୁବେଳେ ତମର ସବୁ ସେ କଥା ମାନିବ। ଆଉ ଲାଇଫରେ କିଛି ଗ୍ରୋ କରିବାକୁ ଚାହିଁଲେ ନା, ବାପା ମାଆଙ୍କର ନିହାତି ଭାବରେ ଆଶୀର୍ବାଦ ଦରକାର। ଆଉ ସେ ଆଶୀର୍ବାଦ ମୋ ବାପା ମାଆଙ୍କର ମୋ ଉପରେ ଅଛି। ଓକେ, ତ ଲାଇଫରେ କ'ଣ କରିବି କି ନାହିଁ ମୁଁ ଜାଣିନି, ବଟ୍ ଏଇ ବ୍ଲଗିଂକୁ ହିଁ ମୁଁ ଚୁଜ୍ କରିସାରିଛି।
କି ଆଗାମୀ ଆସୁଥିବା ଦିନରେ ମୁଁ ଡେଲି ବ୍ଲଗ୍ କରିବି, ଘରେ ହଉ ୟା ଯେଉଁଠି। ତ ଆଉ କିଛି ଦିନ ଭିତରେ ମୁଁ ଯାଉଛି ଗାଁକୁ, 7-8 ଦିନ ପାଇଁ। ଆଉ ରହିଲା, ଆଜି ହେଉଛି 3 ତାରିଖ, ତ ଆଉ ରହିଲା 7 ତାରିଖ, ମାନେ 7 ଦିନ ଭିତରେ ମୁଁ ଗାଁକୁ ଯାଉଛି। ଗାଁର ବ୍ଲଗ୍ କରିବି, ଅପେକ୍ଷା କର। ବାପାଙ୍କୁ ବ୍ଲଗ୍ କରିବି। ବାପାଙ୍କୁ ବାଇ ଦ ବେସିକାଲି ଭିଡ଼ିଓରେ ଆଣେନି, ବାପାଙ୍କୁ ଏତେ ବି ପସନ୍ଦ ନୁହେଁ। ତଥାପି ବି ବାପାଙ୍କ ବ୍ଲଗ୍ ଆଣି, ବାପା କହୁଛନ୍ତି ଏଥର ଆସିବେ, ବାପା ଖୁସି ହେଉଛନ୍ତି ଆସିବେ ବୋଲେ। ଓକେ, ତ ଫିଲହାଲ ଏତେ ବାବାଙ୍କୁ ଆଣିବି ଭିଡ଼ିଓରେ। ଆଉ ମା ତ ଡେଲି ତ ବ୍ଲଗ୍ରେ ଆସନ୍ତି, ଆପଣମାନେ ତ ଦେଖିଥିବେ ଘରେ। ଦିଦି ତ ବି ବ୍ଲଗ୍ରେ ଆସେ। ଆଉ ଏଥର ହବ ଯଦି ମୁଁ ପୁରା ହୋଲ୍ ଫ୍ୟାମିଲି ମେମ୍ବରକୁ ଆଣିବି ୟାର, ଅପେକ୍ଷା କର। ଫିଲହାଲ ପାଇଁ ଏବେ ଟିକେ ଚାଲ ଆମେ ରେଷ୍ଟ କରିବା, ନିଦ ଲାଗିଲାଣି। ଆଉ ଫ୍ରେଣ୍ଡସ୍ ଦେଖ, ଆପଣଙ୍କ ଭାଇ ଟିକେ ଜିମ୍ ବଗେରା କରି ଟିକେ ବଡି ବି ବନେଇ ଦେଇଛି, ଅପେକ୍ଷା ହେଇ। ଛାଡ଼, ଏସବୁ ଦେଖିବା ଭଲ କଥା ନୁହେଁ ୟାର। ତ ଚାଲ ଆମେ ଟିକେ ରେଷ୍ଟ କରିବା, ଉଠିଲା ପରେ ବ୍ଲଗ୍ କରିବା, ନହେଲେ ଏଣ୍ଡ କରିଦେବା। ଓକେ, ଫିଲହାଲ ତ ମୁଁ ଏଇନା ମାନେ ଯେମିତିକି ବାରଣ୍ଡାରେ ଭିଡ଼ିଓ କରିଛି ଦେଖ। ତ ଚାଲ ରେଷ୍ଟ କରିବା।